2017 ମସିହାରୁ ସ୍ୱଚ୍ଛ ପାଣି ଛାଡ଼ି ଦିଅନ୍ତୁ, ଲୋକମାନେ ବହୁତ ଖରାପ ଅବସ୍ଥାରେ ବହୁତ ଖରାପ ପାଣି ପାଉଛନ୍ତି ଗାଁରେ। ଆଉ ଯେଉଁ ପ୍ରକଳ୍ପ ଗୁଡ଼ାକ 35,000 କୋଟିର ଯେଉଁ ଟେଣ୍ଡର ଦିଆହେଇଥିଲା, ଆଶ୍ଚର୍ଯ୍ୟର କଥା, ମାତ୍ର 17 ଜଣ କଣ୍ଟ୍ରାକ୍ଟର ହାତରେ ସଜେଇକି ଇଏ ପ୍ରକଳ୍ପ ଗୁଡ଼ା ଦିଆଯାଇଥିଲା। ଯେଉଁଟା ମୁଁ ପ୍ରଶ୍ନ କରିଲି, କେମିତି ମାତ୍ର 17 କଣ୍ଟ୍ରାକ୍ଟରକୁ ଏତେ ହ୍ୟୁଜ୍ ଆମାଉଣ୍ଟ ଲୋକଙ୍କର ପଇସା ଦିଆଗଲା? ତା ପଛରେ ଆଉ ଗୋଟେ ଜିନିଷ ରହିଲା କି ଯେଉଁ ଆଡ଼ଭାନ୍ସ ଆମାଉଣ୍ଟ ଦିଆଯାଏ ଲୋକଙ୍କୁ, ଗୋଟେ 5%, 7%, 8% ଆଡ଼ଭାନ୍ସ ଦିଆଯାଏ। ଆଡ଼ଭାନ୍ସ ବହୁତ କେସ୍ରେ 80% ଦିଆହେଇଛି। ଗୋଟେ ଆଶ୍ଚର୍ଯ୍ୟଜନକ କଥା। ନା କାମ ସରେଇଛନ୍ତି, ନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ନା ୱେଲ୍ କାମ କରିଛନ୍ତି, ନା କୌଣସି ସିଭିଲ୍ କାମ କରିଛନ୍ତି। କେବଳ ପାଇପ୍ ପ୍ରୋକ୍ୟୁର କରି, ପାଇପ୍ ଲେ କରିକି ପଇସାଟା ବିଲ୍ କରି ନେଇଯାଇଛନ୍ତି, କିନ୍ତୁ ଘରକୁ ପ୍ରକୃତରେ ପାନୀୟ ଜଳ ସପ୍ଲାଏ ହେଇପାରିନାହିଁ। ତ ଏଇଟା ଗୋଟେ ମହା ଦୁର୍ନୀତି, ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ। ସ୍ୱଚ୍ଛ ପାଣି ଯୋଗାଇବାର ଯେଉଁ ଉଦ୍ୟମରେ ଯେଉଁ ଟେଣ୍ଡର ଗୁଡ଼ା ଦିଆହେଇଥିଲା, ମୁଁ କହିଲି ହାଉସ୍ରେ କି କେବଳ ଆପଣ ପେନାଲ୍ଟି ଲଗେଇଦେଲେ ହେବ ନାହିଁ, ସବୁ କାମ ଡିଲେ ହେବ, ପେନାଲ୍ଟି ଲଗେଇଦେଲେ ଆମ ଲୋକ ହଇରାଣ ହେବେ। ତ ନିଶ୍ଚିତ ରୂପରେ ଗୋଟେ ଭିଜିଲାନ୍ସ ଏନକ୍ୱାରି ହେଇକି ଯେଉଁମାନେ ୟା ପଛରେ ଥିଲେ ସମସ୍ତଙ୍କୁ ଏକ୍ସପୋଜ କରାଯାଉ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।